ହଁ, ସିଏ ଦୂରେଇ ଯାଆନ୍ତୁ ବାବୁସାନଙ୍କ ଲାଇଫରୁ, ଆମେ ଏଇଟା ଚାହୁଁଛୁ। ସିଏ ଆସନ୍ତୁ, ନ ଆସନ୍ତୁ ଆଉ ତାଙ୍କ ଲାଇଫକୁ। ସିଏ ପଶିଲେ ବାବୁସାନଙ୍କ ଲାଇଫ ନଷ୍ଟ ହେଉଛି।
ଜଣେ ବଡ଼ ଫ୍ୟାନ୍, କଣ ଆଜି ଅପେକ୍ଷା କରିଛନ୍ତି ବାବୁସାନ ଦେଖିବାକୁ?
ଆମେ ଅପେକ୍ଷା କରିଛୁ ଏଇଥିପାଇଁ ଯେ ବାବୁସାନ 3-4 ଦିନର ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ବାବୁସାନ ଆସିଛନ୍ତି ତାଙ୍କ ଘରକୁ। ଯେଉଁଠି ବି ଥିଲେ ସେ ଫେରି ଆସିଛନ୍ତି। ଆମକୁ ଏଇଟା ବହୁତ ବଡ଼ ଖୁସି ଲାଗୁଛି। ଆମେ ଏଇଆ ଚାହୁଁଛୁ ଯେ ବାବୁସାନଙ୍କ ପରିବାର ଆଗ ଭଳିଆ ପୁଣି ହସ ଖୁସିରେ ଭରିଯାଉ, ସେ ପରିସ୍ଥିତି ତାଙ୍କର ସୁଧୁରିଯାଉ, ଆମେ ଏଇଆ ଚାହୁଁଛୁ।
ଯୋଉ କୋଉଠି ନା କୋଉଠି ଆପଣଙ୍କୁ କଷ୍ଟ ଦେଇଛି ଏ ଘଟଣା?
ଆଜ୍ଞା, ଆମକୁ ତ, ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍ ଯେହେତୁ ଆମକୁ ବହୁତ କଷ୍ଟ ଦେଇଛି, କିନ୍ତୁ ତା ଭିତରେ ବି ଆମେ ତାଙ୍କର ପରିସ୍ଥିତିକୁ ବୁଝିକି ଆମେ ଚାହୁଁଛୁ ଯେ ତାଙ୍କ ପରିବାରଟା ଆଉଥରେ ସୁଧୁରିଯାଉ। କଷ୍ଟ ତ ଲାଗିଛି ଆମକୁ ବହୁତ। ଆମେ କହିବୁ ଯେ ଏଇଆ, ବାବୁସାନ ଯାହା ବି କିଛି ତାଙ୍କ ଭିତରେ ବାକି ଯାହା ବି କିଛି ସସ୍ପେନ୍ସ ରଖିଛନ୍ତି, ତାହା ପୋଲିସ ଆଗରେ ସତ କଥା ଜଣାନ୍ତୁ। ତାଙ୍କ ପରିବାର ତାଙ୍କ ସହିତ ଅଛନ୍ତି, ତାଙ୍କ ପ୍ରଶଂସକ ବି ତାଙ୍କ ସହିତ ଅଛନ୍ତି, ତାଙ୍କ ସ୍ତ୍ରୀ ବି ତାଙ୍କ ସହିତ ଅଛନ୍ତି। ସେ ଡରିବାର ନାହିଁ, ସବୁ ସତ କଥା ଖୋଲିକି କହିଦିଅନ୍ତୁ, ସବୁ କିଛି ଆଗ ଭଳିଆ ସମାଧାନ ହେଇଯିବ। ଯାହା ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ସବୁ କିଛି ସମାଧାନ।
ପ୍ରକୃତି ମିଶ୍ରଙ୍କୁ କଣ କହିବେ?
ପ୍ରକୃତି ମିଶ୍ରଙ୍କ ବିଷୟରେ ଆମେ ଆଉ କ'ଣ କହିବୁ? ପ୍ରକୃତି ମିଶ୍ରଙ୍କୁ ସାରା ଓଡ଼ିଶା ଜାଣିସାରିଲାଣି। ଯାହା ବି କିଛି ଥିଲା, ଏ ବାବୁସାନ ଭାଇଙ୍କ କେସ୍ ପରଠୁ ପ୍ରକୃତି ମିଶ୍ରଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ସେ ଅଲରେଡ଼ି ବି ଆଗରୁ ଓଡ଼ିଶାରେ ଏଭଳି କିଛି କେସ୍ ନେଇ ଆଗରୁ ହାଇଲାଇଟ୍ ଥିଲେ। ତାଙ୍କ ବିଷୟରେ ଆମେ ଆଉ କ'ଣ କହିବୁ?
କୋଉଠି ନା କୋଉଠି ତାଙ୍କୁ ଦୂରେଇ ଯିବାକୁ ଉପଦେଶ ଦେବେ?
ହଁ, ସିଏ ଦୂରେଇ ଯାଆନ୍ତୁ ବାବୁସାନଙ୍କ ଲାଇଫରୁ, ଆମେ ଏଇଟା ଚାହୁଁଛୁ। ସିଏ ଆସନ୍ତୁ, ନ ଆସନ୍ତୁ ଆଉ ତାଙ୍କ ଲାଇଫକୁ। ସିଏ ପଶିଲେ ବାବୁସାନଙ୍କ ଲାଇଫ ନଷ୍ଟ ହେଉଛି, ତାଙ୍କ ଘର ଭାଙ୍ଗି ଯାଉଛି। ଯାହା ତୃପ୍ତି ଭାଉଜ କହୁଛନ୍ତି, ଆମେ ବି ଯାହା ଦେଖୁଛୁ, ପ୍ରମାଣ ଯାହା ବି ସବୁ ଆମ ଆଖି ଆଗରେ ରହୁଛି, ଆମେ ବି ଦେଖୁଛୁ। ସିଏ ଆସିଲେ ବାବୁସାନଙ୍କ ପରିବାର ଭାଙ୍ଗି ଯାଉଛି, ଯେହେତୁ ସେ ତାଙ୍କ ଲାଇଫରୁ ଦୂରେଇ ରୁହନ୍ତୁ।
ଠିକ୍।